Jay Jagannath. Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆମର ଏଇ 3 ମାର୍କିଆ କୋଶ୍ଚିନ୍ ଆପଣଙ୍କ ନିକଟରେ ଏକ ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର ୟୁନିଟ୍ 1 ଥିଲା ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା। ଏବଂ ଆଜିର ଏଇ ଭିଡ଼ିଓରେ କ'ଣ କରିବି ନା, ଆପଣଙ୍କ ନିକଟରେ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ଟି କ'ଣ ଦେଇଛି ଆଜିର କୋଶ୍ଚିନ୍? ଗୁଣାତ୍ମକ ଶିକ୍ଷାଦାନ ବିଭିନ୍ନ ଦିଗ ଗୁଡ଼ିକ ଉଲ୍ଲେଖ କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ଆମ ଯେଉଁ ଗୁଣାତ୍ମକ ଶିକ୍ଷାଦାନ ରହୁଛି ତା'ର ବିଭିନ୍ନ ଦିଗ ବା ସେମାନଙ୍କର ଯେଉଁ ଆସ୍ପେକ୍ଟସ୍ ରହୁଛି, ସେ ବିଷୟରେ ଦିଗ ଗୁଡ଼ିକର ଉଲ୍ଲେଖ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା, ଗୁଣାତ୍ମକ ଶିକ୍ଷାଦାନର ମାନ ବିଷୟରେ ଶିକ୍ଷକମାନଙ୍କ ସବୁଠାରୁ ବଡ଼ ଦାୟିତ୍ୱ ରହିଛି। ଶିକ୍ଷକମାନଙ୍କ କ'ଣ, ଆମ ଯେଉଁ ଗୁଣାତ୍ମକ ଶିକ୍ଷାଦାନ ମାନେ କ୍ୱାଲିଟି ଶିକ୍ଷାଦାନରେ କାହାର ନା ଶିକ୍ଷକମାନଙ୍କର, ଯେଉଁ ଟିଚରମାନେ ଅଛନ୍ତି ସେମାନଙ୍କର ସବୁଠାରୁ ବଡ଼ ରେସ୍ପନ୍ସିବିଲିଟି ରହିଛି। କ'ଣ ରହିଛି ନା ଦାୟିତ୍ୱ ରହିଛି। ଶିକ୍ଷାଦାନ ପାଇଁ ପ୍ରତିବଦ୍ଧତା, ଶିକ୍ଷାଗତ ନେତୃତ୍ୱ ଏବଂ ଛାତ୍ରମାନଙ୍କୁ ଜ୍ଞାନ ଆହରଣ କରିବାକୁ ସକ୍ଷମ କରିବା ପାଇଁ କ'ଣ ଦରକାର ନା କ୍ଷମତାର ଆବଶ୍ୟକ ଦରକାର। ନିଜ ଭିତରେ ଥିଲେ ତ ତୁମେ ଅନ୍ୟ ଜଣଙ୍କୁ ଦେଇପାରିବ ନା। ତୁମ ଭିତରେ କ୍ୱାଲିଟିଜ୍ ଥିବା ଦରକାର, ତୁମ ଭିତରେ କ'ଣ ନା କ୍ଷମତା ରହିବା ଦରକାର, ଯାହାଫଳରେ ତୁମେ ଅନ୍ୟ ଜଣଙ୍କୁ ସକ୍ଷମ କରିପାରିବ। ତଥାପି ଜ୍ଞାନ ଯଦି ଗୁରୁତ୍ୱପୂର୍ଣ୍ଣ ସଫଳ ଶିକ୍ଷାଦାନ ପାଇଁ ଏକମାତ୍ର ଆବଶ୍ୟକ ମାନଦଣ୍ଡ ନୁହେଁ। ମାନେ କ'ଣ କହିଲା, ଯଦି କ'ଣ ନା ତୁମେ ଯଦି ଖାଲି ଚାହୁଁଛ, ଖାଲି ଗୁରୁତ୍ୱପୂର୍ଣ୍ଣ ସଫଳ ଶିକ୍ଷାଦାନ ପାଇଁ ଖାଲି ଜ୍ଞାନ ରହିଲେ ହେବନି, ତା ସହିତ ବହୁତ ଜିନିଷ ବି ଦରକାର। ଶିକ୍ଷକମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକତା, ମାନେ ଆକ୍ଚୁଆଲି ମୁଁ ଯାହାକୁ ପଢ଼ଉଛି, ଯେଉଁ ଛାତ୍ରଛାତ୍ରୀ, ସେମାନେ କ'ଣ ଚାହୁଁଛନ୍ତି, ସେମାନେ କିପରି ଚିନ୍ତା କରନ୍ତି, ସେମାନଙ୍କ ତମେ ତମ ହିସାବରେ ଚିନ୍ତା କରିଦେଇ ପଢ଼େଇ ଦେଲେ ହେବନି। ମୁଁ ଯାହାକୁ ପଢ଼ଉଛି ସେମାନଙ୍କ ମୁଣ୍ଡରେ କ'ଣ ଚିନ୍ତା ଅଛି ତାକୁ ବୁଝିବା ଦରକାର ଏବଂ ସଫଳ ହେବା ପାଇଁ ଶ୍ରେଣୀରେ ସେମାନଙ୍କ ଧ୍ୟାନ ବଜାୟ ରଖିବା ଆବଶ୍ୟକ। ମାନେ କ'ଣ କରିବା ଦରକାର? ସେମାନେ କେମିତି ସକ୍ସେସଫୁଲ୍ ହେବେ, ଆଉ ଯେଉଁ ରୁମ୍ରେ, ଯେଉଁ କ୍ଲାସ୍ରେ ସେମାନେ ପଢ଼ୁଛନ୍ତି, ସେଇ କ୍ଲାସ୍ ରୁମ୍ରେ ତାଙ୍କ ଧ୍ୟାନଟା ଯେମିତି ରହିବ, ସେତିକି କ୍ଷେତ୍ରରେ ମଧ୍ୟ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ କ'ଣ ଦେଇଛି? ଶିକ୍ଷାଦାନ ବିଦ୍ୟାଳୟର ଗୁଣବତ୍ତା, ଏହା ସଂଗଠନ ଏବଂ ଶିକ୍ଷାଗତ ସମସ୍ୟାର ମୁକାବିଲା ପାଇଁ ଆବଶ୍ୟକ ସମସ୍ତ ସାହାଯ୍ୟ ପ୍ରଦାନ କରିବାରେ ସକ୍ଷମ କର୍ମଚାରୀଙ୍କ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ଶେଷରେ ଏହା ସବୁ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ, ଶ୍ରେଣୀଗୃହରେ ଏବଂ ବାହାରେ ସେମାନଙ୍କ ସହଯୋଗ ଉପରେ ନିର୍ଭର କରେ। ମାନେ କ'ଣ କହିଲା ଏଠି ନା, ସମସ୍ତେ ସମସ୍ତଙ୍କୁ ଯେମିତି ହେଲ୍ପ କରିବେ, ସେଇ ଅନୁସାରେ ହିଁ ସେମାନେ ଆଗକୁ ବଢ଼ିବେ। ତାପରେ କ'ଣ ଦେଲା? ବିଶେଷତଃ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିବା ପାଇଁ ଛାତ୍ର ଏବଂ ଶିକ୍ଷକମାନଙ୍କୁ ପାରସ୍ପରିକ ବିଶ୍ୱାସ ବିକଶିତ କରିବାକୁ ପଡ଼ିବ। ମାନେ ଦୁଇ ଜଣ ଦୁଇ ଜଣ ଭିତରେ କ'ଣ ନା ବିଶ୍ୱାସ, ଯେଉଁଟାକି ଫେଥ୍, ସେଟା ଡେଭଲପ୍ ହେବା ଦରକାର, ନହେଲେ କେବେ ବି ସେମାନେ ଆଗକୁ ବଢ଼ିପାରିବେ ନାହିଁ। ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଏକ ସକାରାତ୍ମକ ଶ୍ରେଣୀଗୃହ ପରିବେଶ ସୃଷ୍ଟି କରିବାରେ ଏକ ବଡ଼ ଦାୟିତ୍ୱ ଅଛି। ମାନେ କ'ଣ, ଯେଉଁ କ୍ଲାସ୍ ରୁମ୍ରେ ତୁମେ ପଢ଼ାଉଛ ସେଠି କ'ଣ ନା ପଜିଟିଭ୍ ଭାଇବ୍ସ ତିଆରି କରିବା ଦରକାର, ଯାହାଫଳରେ ଶିକ୍ଷାଦାନ କାର୍ଯ୍ୟଟି ସୁଦୃଢ଼ ରୂପରେ ହେଇପାରିବ। କାରଣ ସେମାନଙ୍କ କାର୍ଯ୍ୟ ହେଉଛି ଛାତ୍ରମାନଙ୍କୁ ଜ୍ଞାନ ପ୍ରଦାନ କରିବା। ତୁମ କାମ ହିଁ ସେଇଆ, ତୁମ ଛାତ୍ରମାନଙ୍କୁ ନିଜର ନଲେଜ ଦେବ, ଜ୍ଞାନ ଦେବ, ସେମାନଙ୍କୁ ଆଗାମୀ ସମସ୍ତ ସମସ୍ୟା ପାଇଁ ପ୍ରସ୍ତୁତ କରିବ। ଆଗକୁ ଯେଉଁ ସମସ୍ୟା ହେଇଛି ତା ପୂର୍ବରୁ, ଯୁଦ୍ଧ ପୂର୍ବରୁ ତୁମେ ତାଙ୍କୁ ପ୍ରସ୍ତୁତ କରିବ। ସ୍କୁଲ ଏବଂ ଜୀବନର ସଫଳତା ପାଇଁ ଆବଶ୍ୟକ ଶିକ୍ଷାଦାନରେ ଅନେକ ବୈଶିଷ୍ଟ୍ୟ ସେହି ସମ୍ପର୍କରୁ ଉତ୍ପନ୍ନ ହୋଇଥାଏ। ତେବେ ଉଦ୍ଦିଷ୍ଟ ଶିକ୍ଷାଦାନର ଗୁଣବତ୍ତା ପାଇଁ ବିଭିନ୍ନ ଉପାଦାନ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ମାନେ ଗୁଣବତ୍ତା ବା କ୍ୱାଲିଟିଜର ଶିକ୍ଷାଦାନ କରିବା ପାଇଁ ଆମର ଯେଉଁ ଉପାଦାନ ଗୁଡ଼ିକ ରହିଛି, ଏଠି ତଳେ ତାକୁ ଦିଆଯାଇଛି। କ'ଣ କ'ଣ ଦେଇଛି ଦେଖିବା। ଫାଷ୍ଟ ରହିଛି ଆମର ଆଲୋଚନା ରହୁଛି। ଫାଷ୍ଟ ପଏଣ୍ଟ ଦେଇଛି କ'ଣ? ଶ୍ରେଣୀଗୃହ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଛାତ୍ରମାନେ ଆଲୋଚନା କରାଯାଉଥିବା ବିଷୟ ସମ୍ପର୍କରେ ନିଜସ୍ୱ ମତାମତ ରଖିବାର ଅଧିକାର ପାଆନ୍ତି। ମାନେ ଶ୍ରେଣୀଗୃହ, କ୍ଲାସ୍ ରୁମ୍ ହେଉଛି ଏମିତି ଗୋଟେ ସ୍ଥାନ, ଏମିତି ଗୋଟେ ପ୍ଲେସ୍, ଯେଉଁଠି ଛାତ୍ରମାନେ କ'ଣ ନା ଆଲୋଚନା କରାଯାଉଥିବା ବିଷୟରେ ନିଜର ନିଜ ମତାମତ ରଖିଥାନ୍ତି। ମାନେ ମୋର ଏଥିପ୍ରତି କ'ଣ ମତ ରହୁଛି, ସେଇଭଳି କ'ଣ ନିଜର ମତ ରଖିପାରନ୍ତି। କେଉଁଥିରେ ନା ଆମର ଶ୍ରେଣୀଗୃହରେ। ଛାତ୍ରମାନଙ୍କ ନିଜସ୍ୱ ମନୋଭାବ ରହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଉପାୟରେ ସେମାନେ ପାଠକୁ ନିଜସ୍ୱ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଦେଖିବେ। ଛାତ୍ରମାନଙ୍କର ମଧ୍ୟ ନିଜର ମାନେ ନିଜସ୍ୱ ବି ମନୋଭାବ ରହିବା ନିହାତି ଦରକାର, କାରଣ ସେଇ ସମୟରେ କ'ଣ କରିବେ ନା ଏହି ଉପାୟରେ ସେମାନେ ପାଠକୁ ନିଜସ୍ୱ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଦେଖିବେ।
ଏହା ସହିତ ଆଲୋଚନା ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରେ, ଯାହା ଅନ୍ୟଥା ପଚରାଯାଇପାରେ ନାହିଁ। ମାନେ କ'ଣ କହିଲା? ଆଲୋଚନା ଦ୍ୱାରା ଏମିତି କିଛି ପ୍ରଶ୍ନ ବାହାରକୁ ଆସେ, ଯେଉଁଟାକି ଏମିତି ପଚାରି ହୁଏ ନାହିଁ, କେବଳ ଆଲୋଚନା ଦ୍ୱାରା ହିଁ ସିଏ ବାହାରିଥାଏ। ସେକେଣ୍ଡ କ'ଣ ରହିଛି? ସେକେଣ୍ଡ ରହିଛି ମସ୍ତିଷ୍କର ମନ୍ଥନ ହୋଇଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ନା ଏକ ନିର୍ଦ୍ଦିଷ୍ଟ ବିଷୟରେ ସୃଜନଶୀଳ ଚିନ୍ତାଧାରା ଏବଂ ଧାରଣା ବାଣ୍ଟିବା ଏକ ଉତ୍ତମ ଶିକ୍ଷଣ କୌଶଳ, କାରଣ ଏହା ଛାତ୍ରଛାତ୍ରୀମାନଙ୍କୁ ଏକାଠି ସମାଧାନ ବାହାର କରିବାକୁ କ'ଣ କରିଥାଏ ନା ଆମର ଉତ୍ସାହିତ କରେ। ଏବଂ ମସ୍ତିଷ୍କ ମନ୍ଥନରେ କୌଣସି ଭୁଲ ଉତ୍ତର ନାହିଁ, ଯାହା ଛାତ୍ରଛାତ୍ରୀମାନଙ୍କୁ କିଛି ଭୁଲ ଚିନ୍ତାରୁ ମୁକ୍ତି ଦିଏ। ତେବେ ମସ୍ତିଷ୍କ ମନ୍ଥନ ଦ୍ୱାରା କିଛି ଭୁଲ ହୁଏ ନାହିଁ କି ତାହା ଛାତ୍ରଛାତ୍ରୀମାନଙ୍କୁ କିଛି ଭୁଲ ଇନଫର୍ମେସନ୍ ଦିଏନି କି ତାଙ୍କୁ ଭୁଲ ଚିନ୍ତା ଆଡ଼ିକି ଗତି କରେ ନାହିଁ। ମସ୍ତିଷ୍କ ମନ୍ଥନ ଦ୍ୱାରା ତୁମର ନଲେଜ, ତୁମ ଜ୍ଞାନର ବୃଦ୍ଧି ହୋଇଥାଏ। ତାପରେ କ'ଣ ଦେଇଛି? ଦଳଗତ କାର୍ଯ୍ୟ ଦେଲା। କ'ଣ? ଶ୍ରେଣୀଗୃହ ବାହାରେ ଛାତ୍ର ଯାହା ଶିଖିଛି ତାହା ପ୍ରୟୋଗ କରିବା ହେଉଛି ସକ୍ରିୟ ଶିକ୍ଷାର ଏକ ସ୍ୱତନ୍ତ୍ର ପଦ୍ଧତି। ମାନେ ମୁଁ କ୍ଲାସ୍ରେ ଯାହା ଶିଖିଲି, ବାହାରେ ତାକୁ ଯେଉଁଟା ୟୁଟିଲାଇଜ୍ କଲି, ତାହା ହେଉଛି ସକ୍ରିୟ ଶିକ୍ଷାର ହେଉଛି ଗୋଟେ ସ୍ୱତନ୍ତ୍ର ପଦ୍ଧତି। ବିଭିନ୍ନ ପଦ୍ଧତି ଅଛି ଯେଉଁଠାରେ ପିଲାମାନେ ଖେଳ ମାଧ୍ୟମରେ ଶ୍ରେଣୀରେ ପଚରାଯାଉଥିବା ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ କ'ଣ କହିଲା ନା ଆମର ବିଭିନ୍ନ ପଦ୍ଧତି ଅଛି ଯେଉଁଠାରେ କ'ଣ କରନ୍ତି ନା ପିଲାମାନେ ଆମର ଖେଳ ମାଧ୍ୟମରେ, ମାନେ ପ୍ଲେଇଂ ମାଧ୍ୟମରେ ଶ୍ରେଣୀରେ ପଚରାଯାଉଥିବା ପ୍ରଶ୍ନର ଉତ୍ତର ପାଇପାରିବେ। ଏହିପରି ସେମାନେ ବ୍ୟବହାରିକ ଉଦାହରଣ ମାଧ୍ୟମରେ ଆବଶ୍ୟକୀୟ ଅଭିଜ୍ଞତା ହାସଲ କରନ୍ତି। ମାନେ କ'ଣ? ଏହିପରି ସେମାନେ କ'ଣ କରନ୍ତି ନା ନିଜର ବ୍ୟବହାର ଉଦାହରଣ ମାଧ୍ୟମରେ ନିଜର ଅଭିଜ୍ଞତାକୁ ହାସଲ କରନ୍ତି, ଯାହା ପାଠର ବୁଝାମଣା ପାଇଁ କ'ଣ କରିଥାଏ ନା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଯାହା କ'ଣ କରିଥାଏ ନା ପାଠର ବୁଝାମଣା ପାଇଁ କ'ଣ କରିଥାଏ ନା ବହୁ ବା ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତାପରେ ପଏଣ୍ଟରେ କ'ଣ ଦେଇଛି? ଶିକ୍ଷଣ ପରିବେଶ ରହିବା ଦରକାର। କ'ଣ ନା ଶ୍ରେଣୀଗୃହ ହେଉଛି ଶିକ୍ଷାଦାନ ପାଇଁ ଏକ କେନ୍ଦ୍ରୀୟ ସ୍ଥାନ, ତେଣୁ ଏହା ଦୃଶ୍ୟମାନ ଭାବରେ ଆକର୍ଷଣୀୟ ହେବା ଉଚିତ। ମାନେ କ'ଣ କହିଲା ଏଠି ନା ଆମ ଯେଉଁ ଶିକ୍ଷାଦାନ ସ୍ଥାନଟି ହେଉଛି ଆମର କ'ଣ ନା କ୍ଲାସରୁମ୍, ସେଟା କେତେ ଇମ୍ପୋର୍ଟାଣ୍ଟ ସ୍ଥାନ ନା ଆଖିରେ ସେଇଭଳିଆ ଦେଖାଯିବା ଦରକାର ଏଠି ପାଠ ପଢ଼ା ହେଉଛି ବୋଲିକି। ବୁଝିପାରୁଛ ନା ନାହିଁ? ମାନେ ସେଇଭଳିଆ ହେବା ଦରକାର ଶ୍ରେଣୀ ଗୃହଟି। ଶ୍ରେଣୀ କକ୍ଷଟି ରଙ୍ଗୀନ ପୋଷ୍ଟର ଏବଂ ଚିତ୍ରରେ ପରିପୂର୍ଣ୍ଣ ହେବା ଦରକାର, ମାନେ ଆଟ୍ରାକ୍ଟିଭ ଲାଗିବ କ୍ଲାସରୁମ୍ଟା। ତା ଛଡ଼ା କମ୍ପ୍ୟୁଟର ଏବଂ ଟ୍ୟାବଲେଟ୍ ଇତ୍ୟାଦି ଆଧୁନିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର୍ଥୀ ମନରେ ସକାରାତ୍ମକ ମନୋଭାବ ସୃଷ୍ଟି କରେ। ମାନେ କମ୍ପ୍ୟୁଟର ଗୋଟେ ପଡ଼ିଥିବ, ଟ୍ୟାବଲେଟ୍ ଫାବଲେଟ୍ ଟିକେ ପଡ଼ିଥିବ, ସେଟା କ'ଣ ନା ଷ୍ଟୁଡ଼େଣ୍ଟମାନଙ୍କ କ୍ଷେତ୍ରରେ କ'ଣ ନା ଆହୁରି ଆଗ୍ରହ ତାଙ୍କୁ କରେ ପାଠ ପଢ଼ିବା ପାଇଁ। ତାପରେ କ'ଣ ହେଇଛି? ତାପରେ ସ୍ପଷ୍ଟ ଯୋଗାଯୋଗ ରହୁଛି। କ'ଣ ନା ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ କିପରି ଯୋଗାଯୋଗ କରନ୍ତି, ତାହା ଶିକ୍ଷଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଆମ ଯେଉଁ ଟିଚର, ଶିକ୍ଷକ ତାର ଷ୍ଟୁଡ଼େଣ୍ଟଙ୍କ ସହିତ କିପରି ଯୋଗାଯୋଗ କରିବେ, କେମିତି କମ୍ୟୁନିକେସନ୍ ସ୍ଥାପନ କରିବେ, ତାହା ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ବିଭିନ୍ନ ପ୍ରଶ୍ନ ପଚାରିବା ଉଚିତ ଏବଂ ଶିକ୍ଷକ ସେଗୁଡ଼ିକ ଉତ୍ତର ସ୍ପଷ୍ଟ ଏବଂ ସଠିକ୍ ଭାବରେ ଦେବା ଉଚିତ। ମାନେ କ'ଣ କରିବା ଦରକାର? ଷ୍ଟୁଡ଼େଣ୍ଟମାନେ ଯେତେ କ୍ଲାସ୍ ରୁମ୍ରେ ପ୍ରଶ୍ନ ପଚାରିପାରିବେ, ନିଜ ମନ ଭିତରେ ଯେଉଁ ଡାଉଟ୍ ଅଛି ତାକୁ କ୍ଲିୟର କରିପାରିବେ ଏବଂ ଯେଉଁ ପ୍ରଶ୍ନ ପଚାରିବେ ଟିଚରଟି ତାକୁ ଠିକ୍ ଉପାୟରେ ଆନ୍ସର୍ ଦେବା ଦରକାର, ଯେଉଁଟା ଆକ୍ଚୁଆଲି ଆନ୍ସର୍ ଦେବା ଦରକାର। ବିଶେଷତଃ ପିଲାମାନଙ୍କ ମନର ଦ୍ୱନ୍ଦ୍ୱକୁ ଶିକ୍ଷକ ଦୂର କରିବା ସହ ସେମାନଙ୍କର ଭୟ, ଲଜ୍ଜା ଓ ଅବସାଦକୁ ଦୂର କଲେ ଶିକ୍ଷଣ ସଫଳ ହୁଏ। ମାନେ କ'ଣ କହିଲେ ଏଠି ନା ପିଲାମାନଙ୍କ ମନର ଯେଉଁ ଦ୍ୱନ୍ଦ୍ୱ ରହିଛି, ଶିକ୍ଷକ ତାକୁ ଦୂର କରିବା ସହ ସେମାନଙ୍କର ଯେଉଁ ଭୟ ରହୁଛି, ଯେଉଁ ଲଜ୍ଜା ରହୁଛି ଆଉ ଅବସାଦ ରହୁଛି, ତାକୁ ଦୂର କଲେ ହିଁ ତାଙ୍କର ଏଜୁକେସନ୍ଟି ସଫଳ ହୋଇଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଆପଣଙ୍କ 3 ମାର୍କିଆ କୋଶ୍ଚିନ୍ ଯେଉଁ ଥିଲା, ତାହା ଏଇଠି ପରିସମାପ୍ତି ଘଟିଛି, ଯେଉଁଟାକି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କ ସହିତ ଆଜିର ଏଇ ଯେଉଁ 3 ମାର୍କିଆ ଆଉ ଏକ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।